ଜାତୀୟ ରାଜନୀତିରେ ବିଜେପିକୁ ରୋକିବାକୁ ପୁଣି ଥରେ ଆରମ୍ଭ ହୋଇଛି ପ୍ରୟାସ। ଅଣ ବିଜେପି, ଅଣ କଂଗ୍ରେସ ଦଳଗୁଡ଼ିକ ଏକାଠି ହେବାର ଯୋଜନା ବି ହେଉଛି। ଖାସ୍ କରି ଜାତୀୟ ରାଜନୀତିରେ ଗୁରୁତ୍ୱ ରଖୁଥିବା ଆଞ୍ଚଳିକ ଦଳଗୁଡ଼ିକୁ ଏକାଠି କରିବାକୁ ଆହ୍ୱାନ ଦେଇଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। କେସିଆରଙ୍କ ଏପରି ଡାକରାରେ ସାମିଲ ହୋଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଉ ଏହାକୁ ନେଇ ଓଡ଼ିଶାରେ ବି ଜୋର ଧରିଛି ଚର୍ଚ୍ଚା। 18 ବର୍ଷ ଧରି ରାଜ୍ୟ ଶାସନରେ ଥାଇ ଜାତୀୟ ରାଜନୀତିରେ ଗୁରୁତ୍ୱ ରଖୁଥିବା ବିଜେଡିର ଭୂମିକା କ'ଣ ହେବ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। 2019 ସାଧାରଣ ନିର୍ବାଚନ ପୂର୍ବରୁ ବିଜେପିକୁ ଥାର୍ଡ ଫ୍ରଣ୍ଟ ଚ୍ୟାଲେଞ୍ଜ ଦେବ କି? ଏ ହେଉଛି ଆମର ଆଜିର ଫେସବୁକ୍ ପ୍ରଶ୍ନ, ଯାହାର ଉତ୍ତର ଆମେ ଆଲୋଚନାର ଶେଷରେ ପ୍ରକାଶ କରିବୁ। ଦାନା ବାନ୍ଧୁଛି ଥାର୍ଡ ଫ୍ରଣ୍ଟ, ଏ ହେଉଛି ଆମର ଆଜିର ବିତର୍କ। ଯେଉଁମାନେ ଆମ ସହିତ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ପରିଚିତ କରାଇଦେଉଛି। ଆମ ସହିତ ଉପସ୍ଥିତ ଅଛନ୍ତି ପିସିସି ଉପସଭାପତି ସୁଚରିତା ମହାନ୍ତି, ଆମ ସହିତ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର ଏବଂ ବରିଷ୍ଠ ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରିବାକୁ ଯାଉଛି। କଥା ହେଉଛି ଯେ ଯେତେବେଳେ 2019 ନିର୍ବାଚନ ଆସୁଛି, ତା ପୂର୍ବରୁ ତେଲେଙ୍ଗାନାର ଯିଏ ମୁଖ୍ୟ ଅଛନ୍ତି, ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଅଛନ୍ତି, ଟିଆର୍ଏସ୍ର ମୁଖ୍ୟ, ସିଏ ଗୋଟେ ଆହ୍ୱାନ ଦେଇଛନ୍ତି ଯେ ବିଜେପି ଏବଂ କଂଗ୍ରେସକୁ ରୋକିବାକୁ ହେଲେ ବା ବିଜେପି ଏବଂ କଂଗ୍ରେସଠୁ ଅଲଗା ଭାବରେ ଥାର୍ଡ ଫ୍ରଣ୍ଟର ଗୋଟେ ଆହ୍ୱାନ ଦେଇଛନ୍ତି। କଥା ହେଉଛି, ଯେତେବେଳେ ତେଲେଙ୍ଗାନା ମୁଖ୍ୟ ଏ ଆହ୍ୱାନ ଦେଇଛନ୍ତି, ସେଥିରେ ଅନ୍ୟ ଆଞ୍ଚଳିକ ଦଳଗୁଡ଼ିକର ମୁଖ୍ୟମାନେ ମଧ୍ୟ ସାମିଲ ହୋଇଛନ୍ତି, ସେମାନେ ମଧ୍ୟ ଏହାକୁ ଗ୍ରହଣ କରିଛନ୍ତି, ସ୍ୱାଗତ ମଧ୍ୟ କରୁଛନ୍ତି। ଯେ ପ୍ରଶ୍ନ ଉଠୁଛି, 2014 ପୂର୍ବରୁ ମଧ୍ୟ ଏଭଳି ଚର୍ଚ୍ଚା ହୋଇଥିଲା, ଯେତେବେଳେ ନୀତିଶ କୁମାର ଥିଲେ ବିହାରର ମୁଖ୍ୟମନ୍ତ୍ରୀ ଥିଲେ, ମହାଗଠବନ୍ଧନ ହେଇଥିଲା କଂଗ୍ରେସ ସହିତ ଏବଂ ଆରଜେଡି ସହିତ, ସେତେବେଳେ ମଧ୍ୟ ଗୋଟେ ଚର୍ଚ୍ଚା ହେଉଥିଲା, ଥାର୍ଡ ଫ୍ରଣ୍ଟ ଚର୍ଚ୍ଚା ହେଉଥିଲା। ତା ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀର ଆଶା ଦେଖୁଥିଲେ ବିଏସ୍ପିର ଯିଏ ମୁଖ୍ୟ ଅଛନ୍ତି ମାୟାବତୀ, ସେ ମଧ୍ୟ ଗୋଟେ ସମୟରେ ପ୍ରଧାନମନ୍ତ୍ରୀ ହେବାର ଆଶା ଦେଖୁଥିଲେ। ସେପରି ମୁଲାୟମ ସିଂ ଯାଦବ ମଧ୍ୟ ଗୋଟେ ସମୟରେ ପ୍ରଧାନମନ୍ତ୍ରୀ ହେବାର ଆଶା ଦେଖୁଥିଲେ। କଥା ହେଉଛି, ବର୍ତ୍ତମାନ ଯେଉଁ ଆହ୍ୱାନ ଦେଇଛନ୍ତି ଟିଆର୍ଏସ୍ ମୁଖ୍ୟ, ତାହା କେତେ ଗୁରୁତ୍ୱ ରଖୁଛି ଜାତୀୟ ରାଜନୀତିରେ ଏବଂ ତାର ସମ୍ଭାବନା କ'ଣ ଅଛି? ପ୍ରତାପ ବାବୁ, 2014 କଥା ମୁଁ କହିଲି, 2014 ନିର୍ବାଚନ ପରେ ମଧ୍ୟ ଅନେକ ସମୟରେ ଏମିତି ଚର୍ଚ୍ଚା ହେଇଛି ଯେ ମୋଦିକୁ ରୋକିବାକୁ ହେଲେ ବା ବିଜେପିକୁ ରୋକିବାକୁ ହେଲେ, ଏନଡିଏକୁ ରୋକିବାକୁ ହେଲେ ତୃତୀୟ ସାମୁଖ୍ୟ ବା ଥାର୍ଡ ଫ୍ରଣ୍ଟର ଆବଶ୍ୟକତା ଅଛି। ବର୍ତ୍ତମାନ ସମୟରେ ଟିଆର୍ଏସ୍ ମୁଖ୍ୟ ଯେଉଁ ଆହ୍ୱାନ ଦେଇଛନ୍ତି କେ ଚନ୍ଦ୍ରଶେଖର ରାଓ, ଆର କେତେ ସମ୍ଭାବନା ଆପଣ ଦେଖୁଛନ୍ତି?
ସମ୍ଭାବନା ଅତ୍ୟନ୍ତ ନୈରାଶ୍ୟଜନକ ବୋଲି ରାଜନୈତିକ ବିଶ୍ଳେଷକମାନେ, ପ୍ରତ୍ୟେକ ନିଷ୍ପକ୍ଷ ରାଜନୈତିକ ବିଶ୍ଳେଷଣକାରୀମାନେ ମୋ ସହିତ ଏକମତ ହେବେ ବୋଲି ମୁଁ ବିଶ୍ୱାସ କରୁଛି। କାରଣ ଏ ଆହ୍ୱାନ ଆଜି ନୂଆ ନୁହେଁ, ବାରମ୍ବାର ଏପରି ଆହ୍ୱାନ ଦିଆଯାଇଛି। ଏବଂ ଆମେ ଦେଖିବା ଯେ ଏଇ ଆହ୍ୱାନ ଦେଶର ବିକାଶ ପାଇଁ ଗୋଟେ ଆହ୍ୱାନ ନୁହେଁ, କେବଳ ମୋଦିଙ୍କୁ ରୋକିବା ପାଇଁ ଏ ଆହ୍ୱାନ। ଯେତେବେଳେ ସମସ୍ତେ ଯେମିତି ବନ୍ୟା ସମୟରେ ସାପ, ବେଙ୍ଗ, ବାଘ, ନେଉଳ ସବୁ ଏକାଠି ହୁଅନ୍ତି, ସେମିତି ଆଜି ଦେଖାଯାଉଛି ଯେ ପାରମ୍ପରିକ ଶତ୍ରୁ ଯେଉଁମାନେ ସେମାନେ ଏକାଠି ହେଉଛନ୍ତି। ଯେମିତି ଟିଏମସି ବାମ ଦଳ ଏକାଠି ହେଉଛନ୍ତି, ଯେମିତି ବହୁଜନ ସମାଜ ପାର୍ଟି ଆଉ ସମାଜବାଦୀ ପାର୍ଟି ଜାତି ଆଧାରରେ ଯେଉଁମାନେ ଦେଶକୁ ଭାଗ ଭାଗ କରୁଛନ୍ତି, ସେମାନେ ଜାତି ଧର୍ମ ଆଧାରରେ ସେମାନେ ବି ଏକଜୁଟ ହେଉଛନ୍ତି। ଇଏ ଗୋଟେ ତାଙ୍କ ପାଇଁ ଅବାଞ୍ଛନୀୟ ବାଧ୍ୟବାଧକତା, ନିଜର ଅସ୍ତିତ୍ୱକୁ ସୁରକ୍ଷା ଦେବା ପାଇଁ ଏପରି କରୁଛନ୍ତି। ୟାର ଭବିଷ୍ୟତ ନିଶ୍ଚୟ ଉଜ୍ଜଳ ନୁହେଁ ବୋଲି ନିର୍ଦ୍ଧାରିତ ଭାବରେ କୁହାଯାଇପାରିବ। ଲାଲୁ ନୀତିଶଙ୍କର ମେଣ୍ଟର ପରିଣାମ କ'ଣ ଆମେ ସମସ୍ତେ ଦେଖିଛୁ। ଆମେ ସେ ଦୃଷ୍ଟିରୁ ଯେତେବେଳେ କୌଣସି ନିର୍ଦ୍ଦିଷ୍ଟ ଆଦର୍ଶ ସିଦ୍ଧାନ୍ତର ଆଧାରରେ ମେଣ୍ଟ ହେଉନି, ସେତେବେଳେ ତା ପରିଣାମ ନିଶ୍ଚୟ ଅତ୍ୟନ୍ତ ହତାଶାପୂର୍ଣ୍ଣ ହେବ, ଯାହା ଅତୀତରେ ହେଇ ଆସିଛି ଏପରି ହେବ। ଏବଂ ଏଇପରି ସ୍ୱାର୍ଥପୂର୍ଣ୍ଣ, ନିହିତ ସ୍ୱାର୍ଥପୂର୍ଣ୍ଣ ଆହ୍ୱାନର ପରିଣାମ ବେଳେବେଳେ ବହୁତ ଘାତକ ହେଇଥାଏ। ଯେମିତି ଏଠି ସେମାନେ ସମସ୍ତେ ଏକଜୁଟ ହେଉଛନ୍ତି ମୋଦିକୁ ରୋକ ଡରରେ, ମୋଦିଙ୍କ ପ୍ରତି ଭୟ ଅଛି ବୋଲି ସେମାନେ ଏପରି ଆହ୍ୱାନ କରୁଛନ୍ତି, ବିଜେପିକୁ ଡରିକି କରୁଛନ୍ତି। ଠିକ୍ ସେହିପରି ଆମ ଦେଶର ପୂର୍ବତନ ମନ୍ତ୍ରୀ ଜଣେ ଦୁଇ ଜଣ ଯାଇକି ବିଦେଶରେ ବି କହିଥିଲେ ଯେ ମୋଦିଙ୍କୁ ରୋକିବା ପାଇଁ ଆମକୁ ସାହାଯ୍ୟ କର, ପାକିସ୍ତାନକୁ ସହାୟତା ମାଗିଥିଲେ। ଏହି ସ୍ତର ପର୍ଯ୍ୟନ୍ତ ଯାଇପାରନ୍ତି, ମାନେ ଦେଶ ବିରୋଧୀ ଶକ୍ତି ସହିତ ବି ହାତ ମିଳା ଯାଇପାରେ। ଏହିପରି ବୁଡ଼ିଗଲା ଗୋଡ଼ ତଳକୁ ତଳକୁ ନ୍ୟାୟରେ ହୁଏ, କିନ୍ତୁ ସେମାନେ ଏଟା ରୋକି ପାରିବେନି। 2014 ବେଳକୁ ବିଜେପି 11ଟା ରାଜ୍ୟରେ ଶାସନ କରୁଥିଲା ନିର୍ବାଚନ ବେଳକୁ, ଆଜି 21ଟା ରାଜ୍ୟରେ ଶାସନ କଲାଣି। ତ୍ରିପୁରା ଭଳି ରାଜ୍ୟରେ ବାମ ଦଳର ପତନ ହେଇଗଲା ଶୋଚନୀୟ ଭାବରେ। ୟାକୁ ସବୁ ଦେଖିକରି ମାନେ ଭୟଭୀତ ହେଇଗଲାଣି, ଯେପରି ବନବାସୀମାନେ ସେଠି
ଠିକ ଅଛି। ସୁଚରିତା ମ୍ୟାଡାମ, ଯୋଉ କଥା କହୁଥିଲେ ପ୍ରତାପ ବାବୁ କହୁଥିଲେ ଯେ ଉତ୍ତର ପୂର୍ବାଞ୍ଚଳରେ ବର୍ତ୍ତମାନ ନିର୍ବାଚନ ହେଇଥିଲା ଏବଂ ତାର ଫଳାଫଳ ମଧ୍ୟ ଆସିଲା। ଏପଟେ ମାୟାବତୀ, ସେ ତାଙ୍କର ଯିଏ ଘୋର ବିରୋଧୀ ସମାଜବାଦୀ ପାର୍ଟିର ଯିଏ ନେତା ଅଛନ୍ତି, ତାଙ୍କ ସହିତ ବର୍ତ୍ତମାନ ସେ ସମର୍ଥନ ତାଙ୍କୁ କଲେଣି, ଯେହେତୁ ବାଇ ଇଲେକ୍ସନ ଅଛି, ଉପନିର୍ବାଚନ ଅଛି, ତେଣୁ ସେଠି ତାଙ୍କୁ ବାଧ୍ୟ ହୋଇଛନ୍ତି ସେଠି ତାଙ୍କ ସହିତ ତାଙ୍କ ମାନେ ସମର୍ଥନ ଦେବା ପାଇଁ। ଏପଟେ ଚନ୍ଦ୍ରଶେଖର ରାଓ ବର୍ତ୍ତମାନ ଗୋଟେ ସମୟରେ ଆହ୍ୱାନ ଦେଲେଣି ଏବଂ ସେ ଆହ୍ୱାନ କ'ଣ ହେଉଛି ନା ଅଣ ବିଜେପି ଏବଂ ଅଣ କଂଗ୍ରେସ ଦଳ ସମସ୍ତଙ୍କୁ, ଯେଉଁମାନଙ୍କର ଜାତୀୟ ରାଜନୀତିରେ ଗୁରୁତ୍ୱ ଅଛି, ସେମାନଙ୍କୁ ଏକାଠି ହେବା ପାଇଁ ଗୋଟେ ପ୍ରକାର ଆହ୍ୱାନ ଦେଇଛନ୍ତି। ତ ବର୍ତ୍ତମାନ ପରିସ୍ଥିତିରେ କଂଗ୍ରେସ ଆକୁ କେମିତି ଦେଖୁଛି ଏବଂ ପ୍ରକୃତରେ ସମ୍ଭାବନା କିଛି ଆପଣ ଦେଖୁଛନ୍ତି କି?
ନା, ଦେଖନ୍ତୁ, ଆମର ଭାରତୀୟ ରାଜନୀତିରେ ଦୁଇଟି କେନ୍ଦ୍ରରେ ଦୁଇଟି ପୋଲ, ଗୋଟିଏ କଂଗ୍ରେସ ଯୋଉ ସ୍ୱାଧୀନତା ପୂର୍ବରୁ ହିଁ ରହିଆସିଛି ଆଉ ସବୁବେଳେ ହିଁ ରହିବ।
ସେଇ କଥା ସେ କହିଛନ୍ତି ଯେ ଅଧିକାଂଶ ସମୟ କଂଗ୍ରେସ ଏବଂ ବିଜେପି ବର୍ତ୍ତମାନ ଶାସନରେ ଅଛନ୍ତି, କିନ୍ତୁ ଦେଶର ସେମିତି 70 ବର୍ଷର ସ୍ୱାଧୀନତା ପରେ ସେମିତି ଦେଶ ଯେଉଁଭଳି ଭାବରେ ଆଗକୁ ଯିବା କଥା ସେମିତି ଆଗକୁ ଯାଇପାରୁନାହିଁ। ତେଣୁ ସେଥିପାଇଁ ଆବଶ୍ୟକତା ହେଉଛି ଗୋଟେ ଥାର୍ଡ ଫ୍ରଣ୍ଟର, ତୃତୀୟ ସାମୁଖ୍ୟର ଆବଶ୍ୟକତା ହେଉଛି।
ନା, ଦେଖନ୍ତୁ, ସେ ଥାର୍ଡ ଫ୍ରଣ୍ଟ ସମ୍ଭବ ହେଇପାରିବନି, କାହିଁକିନା ଆପଣ ପ୍ରତାପ ବାବୁ ବି ଯାହା କହିଲେ ମୁଁ ସେଥିରେ ପୁରା ଏକମତ, କିଛି କିଛି ଅଂଶ ଏକମତ। ଦେଖନ୍ତୁ, ଏଇଟା ଗୋଟେ ଜଷ୍ଟ ଷ୍ଟିଲ୍ ବର୍ନ ଆଇଡିଆ। ସେମାନେ ଆଇଡିଆ ମାନେ ଜନ୍ମ ନେବା ପୂର୍ବରୁ ହିଁ ତାର ମୃତ୍ୟୁ ହବ କିଏ। କାହିଁକିନା ଆପଣ ଦେଖନ୍ତୁ, ଧର ବିଜେଡିକୁ ଆମେ ନେବା, ବିଜେଡି ଗୋଟେ state regional party, BJD interest ଆଉ ଛତିଶଗଡ଼ ଧର ବି ମିଶିଲା କେବେ, ଛତିଶଗଡ଼ର ଇଣ୍ଟରେଷ୍ଟ ଭିତରେ କ୍ଲାସ୍ ହବ।
ଆଚ୍ଛା।
ଆଉ ସେଇଟା ଆପଣ ଦେଖନ୍ତୁ, ତେଲେଙ୍ଗାନା ଆଉ ଆନ୍ଧ୍ରପ୍ରଦେଶର ସେଥିରେ ସେଇ ଇଣ୍ଟରେଷ୍ଟରେ ବି କ୍ଲାସ୍, ପୋଲାବରମ ଇସ୍ୟୁ ନେଇକରି। ତେଣୁ ସେମାନଙ୍କର ଯେତେ ଏତେ ଡିଫରେନ୍ସେସ୍ ରହିଛି, ସେମାନେ ଗୋଟିଏ ଫୁଟିଂରେ, ଗୋଟିଏ କମନ ଗ୍ରାଉଣ୍ଡରେ କେମିତି କାମ କରିପାରିବେ ଆପଣ କୁହନ୍ତୁ? ସେଟା ସମ୍ଭବ ହେଇପାରିବ ନାହିଁ କେନ୍ଦ୍ରରେ। ଆଉ ମୁଁ ଯାହା କହୁଥିଲି ଆପଣ, ଆମର ଦୁଇଟି ପୋଲ।
ନାଇଁ, ରାଜନୀତିରେ ତ କିଛି ଅସମ୍ଭବ ନୁହଁ ନା।
ନାଇଁ, ଅସମ୍ଭବ ହେଇପାରିବନି ଯଦି ନ୍ୟାସନାଲ ପାର୍ଟି, ଯେମିତି ଆମର ୟୁପିଏର ଆଲାଏନ୍ସ ଅଛି, ଆମେ ସବୁ ପାର୍ଟି ନେଇକି, ସେଟା ନ୍ୟାସନାଲ ପାର୍ଟି। ତେଣୁ ନ୍ୟାସନାଲ ପାର୍ଟିକୁ ଆପଣ ମାନେ ରିଜିଓନାଲ ପାର୍ଟି, କେସିଆରଙ୍କର ତ ନ୍ୟାସନାଲ ପାର୍ଟି ନୁହେଁ, ଚନ୍ଦ୍ରଶେଖରଙ୍କର କଣ ସେ ନ୍ୟାସନାଲ ପାର୍ଟି?
ଆଚ୍ଛା,
Regional party. Regional ପାର୍ଟିଙ୍କୁ ଆପଣ କେମିତି ଭାବରେ ଦେଖିବେ ଯେ ସେ ପୁରା ସବୁ ପାର୍ଟିଙ୍କୁ ଆଲାଏନ୍ସରେ ନେଇ ସେଠି କେନ୍ଦ୍ରରେ ସରକାର ବନେଇବେ ଆଉ ସେଇଟା ଗୋଟେ ଆମର ଭାରତର ଉନ୍ନତି ପାଇଁ, ଡେମୋକ୍ରାସି ପାଇଁ ଏଇଟା ଚାଲିବ? ସେଇଟା ଆଗରୁ ହେଇନି। ଆଗରୁ ଗୋଟେ ଥର ହେଇଥିଲା, ଗୋଟେ ମିନିଟ୍, ଆଗରୁ ଯୋଉ ଭିପି ସିଂଙ୍କ ଟାଇମରେ ହେଇଥିଲା, ସେଇଟା ତାର ଆପଣ ରେଜଲ୍ଟ ଦେଖିଲେ, ସେ କେତେ ଦିନ ଲାଷ୍ଟ କଲା।
ଠିକ ଅଛି, ଠିକ ଅଛି। ହଁ, ବିପି ସିଂଙ୍କ ସମୟରେ।
ଦେବଗୌଡ଼ା ଗଲେ, I K Gujral ଆସିଲେ, କିନ୍ତୁ ସେଟା ସକ୍ସେସଫୁଲ ହେଲାନି ସେ ଆଲାଏନ୍ସଟା। ସେମିତି ଏଇ ଯୋଉ ଏବେ ଚାଲିଛି ଆଲାଏନ୍ସ, ସମସ୍ତେ ସ୍ୱପ୍ନ ଦେଖୁଛନ୍ତି ଯେ ଆମେ ପ୍ରଧାନମନ୍ତ୍ରୀ ବନିବୁ, ଏଇ ଆଲାଏନ୍ସର ସୁଯୋଗ ନବୁ, କିନ୍ତୁ ସେଇଟା ସମ୍ଭବ ହେଇପାରିବନି। ଏଇଟା ଭାରତ ରାଜନୀତିରେ କଂଗ୍ରେସର ଜଣେ କର୍ମୀ ହିସାବରେ ମୁଁ କାହିଁ ଭାବୁନି ଯେ ଏଇଟା କେବେ ସମ୍ଭବ ହବ।
ସସ୍ମିତ ବାବୁ, ଆପଣ କଣ ପ୍ରକୃତରେ ଆକଳନ କରୁଛନ୍ତି ଯୋଉ ସ୍ଥିତି ବର୍ତ୍ତମାନ ଆସି ପହଞ୍ଚିଛି ଭାରତୀୟ ରାଜନୀତିରେ, ଏଇ ସ୍ଥିତିରେ ଅଣ ବିଜେପି ଏବଂ ଅଣ କଂଗ୍ରେସର ଯୋଉ ଦଳଗୁଡ଼ିକ ଅଛନ୍ତି, ଯେଉଁମାନେ ଜାତୀୟ ରାଜନୀତିରେ ଗୁରୁତ୍ୱ ରଖୁଛନ୍ତି, ସେମାନେ ବର୍ତ୍ତମାନ ଏକାଠି ହେବାର ସମୟ ଆସିଛି କି, ଯୋଉ କଥା ଚନ୍ଦ୍ରଶେଖର ରାଓ କହିଛନ୍ତି?
ନାଇଁ, କଥା ହଉଛି ବିଜୁ ଜନତା ଦଳ ଆମର ସ୍ପଷ୍ଟ ମତ, ଅବି ପର୍ଯ୍ୟନ୍ତ ୟା ଉପରେ କୌଣସି ଜାଗାରେ ଆମେ ଆଲୋଚନା କରିନାହୁଁ। ବିଜୁ ଜନତା ଦଳର ସ୍ପଷ୍ଟ ଭାବରେ କହିଦିଏ, କିମ୍ବା ଏ ପ୍ରକାର କୌଣସି ପ୍ରପୋଜାଲ ବି ବିଜୁ ଜନତା ଦଳ ପ୍ରତି ଆସିନାହିଁ। ଏକ। ଦ୍ୱିତୀୟରେ ଯୋଉଟା ଆପଣ କହୁଛନ୍ତି କି ଏ ପ୍ରକାର ଗୋଟିଏ ଥାର୍ଡ ଫ୍ରଣ୍ଟର ପରିକଳ୍ପନା ଏଇଟା ସକ୍ସେସଫୁଲ ହବ ନ ହବ, ଏଟା ତ ଆଜ୍ଞା ସମୟ କହିବ। କିନ୍ତୁ ମୁଁ ଟିକେ ମନେ ପକେଇ ଦେବା ପାଇଁ ଚାହୁଁଛି 1988କୁ, ଯେତେବେଳେ ଶ୍ରୀ ଭିପି ସିଂ ଆଜ୍ଞା ଆସିଥିଲେ, ମାନ୍ୟବର ପ୍ରଧାନମନ୍ତ୍ରୀ ହେଇଥିଲେ, ଏବଂ ସେତେବେଳେ ଭାରତୀୟ ଜନତା ପାର୍ଟି ବାହାରୁ ସମର୍ଥନ ଦେଇଥିଲା ଏବଂ କମ୍ୟୁନିଷ୍ଟ ପାର୍ଟି ମଧ୍ୟ ତାଙ୍କୁ ସମର୍ଥନ ଦେଇଥିଲା। ସୋ ଯଦି ଆପଣ ଦେଖିବେ, ଗୋଟିଏ ଜାଗାରେ ବିଜେପି ମଧ୍ୟ ସମର୍ଥନକୁ ଆସିଥିଲା ଏବଂ କମ୍ୟୁନିଷ୍ଟ ପାର୍ଟିକୁ ବି ଆସିଥିଲା। ସୋ ବିଗତ ସମୟ ଗୁଡ଼ିକ ଆମେ ଦେଖିଛୁ କି ପ୍ରକାର ଭାବରେ ଗଠବନ୍ଧନ କରାଯାଇଛି, ସେଇଥିରେ ସିଦ୍ଧାନ୍ତ ଥାଉ କି ନଥାଉ। ଦ୍ୱିତୀୟ ବିଷୟଟି ଆସୁଛି ଯୋଉଟା କୁହାଯାଉଛି କି ଏ ପ୍ରକାର ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ଆଜ୍ଞା ଏଇଟା ଗୋଟେ ଠିକ ହବ ନାହିଁ। ମୁଁ ସେଥିରେ ଅତି ବିନମ୍ରତା ସହିତ ଏକମତ ହେଇପାରୁନି। ଯଦି ଏ ପ୍ରକାର ବିଷୟ ହେଇନପାରେ, ତାହେଲେ ଉପା ସରକାର 1 ଆଉ 2ରେ ଯୋଉ 23ଟି ଦଳ ମିଶିକିରି ଗୋଟେ ସରକାର କରିଥିଲେ, ମୁଁ ମନା କରୁନି, National Party was leading it, କିମ୍ବା ତ ଶ୍ରୀ ଅଟଳ ବିହାରୀ ବାଜପେୟୀ ସରକାର ଥିଲା। ଆଜି ମୋଦିଜୀଙ୍କର ସଂଖ୍ୟାଗରିଷ୍ଠତା ଅଛି, ଏଥିରେ କୌଣସି ଦ୍ୱିମତ ନାହିଁ। ତାଙ୍କୁ ଆଉ କୌଣସି ଘଟକ ଦଳ ନ ସପୋର୍ଟ କଲେ ବି 280 ସାଂସଦ ଅଛନ୍ତି। କିନ୍ତୁ ବିଗତ ଦିନରେ ଭାରତୀୟ ଜନତା ପାର୍ଟି ମଧ୍ୟ ରିଜନାଲ ପାର୍ଟି ମାନଙ୍କ ସହିତ ଆଲାଏନ୍ସ କରିଛି, କଂଗ୍ରେସ ବି ମଧ୍ୟ ରିଜନାଲ ପାର୍ଟିଙ୍କ ସହିତ ଆଲାଏନ୍ସ କରିଛି। ସୋ ଏଇଟା କହିବା କି ଆଲାଏନ୍ସ ହବାଟା ଗୋଟିଏ ପ୍ରାସଙ୍ଗିକତା ନାହିଁ
ନା, ଏଇଠି ଭାରତୀୟ ଜନତା ପାର୍ଟି ରହୁନି କି କଂଗ୍ରେସ ରହୁନି ତ ହଁ।
ଆଜ୍ଞା। ନାଇଁ, ଏଥିରେ ମନା କରୁଛି। ପ୍ରଥମ ବିଷୟଟା ହଉଛି let's put the ground rules first, କି ଗୋଟେ ଆଲାଏନ୍ସ କିମ୍ବା ଗୋଟେ କୋଆଲିସନଟା ଯେ ଗୋଟେ କିଛି ଗୋଟେ ଅପୂର୍ବ ଜିନିଷ ଏବଂ ହେଇନାହିଁ କିମ୍ବା ହେଇପାରିବନି, ସେଟା ଗୋଟାଏ ଜିନିଷ। ଅବି ଆପଣଙ୍କ ପ୍ରଶ୍ନ ହଉଛି ଦୁଇଟି ରାଷ୍ଟ୍ରୀୟ ଦଳ ନଥିଲେ ସେଇ ଆଲାଏନ୍ସରେ, ସେ ଆଲାଏନ୍ସର ବିଶ୍ୱସତ୍ୟ ରହିବ ନା ରହିବ ନାହିଁ? ଆପଣ କହିପାରିବେ ୟୁନାଇଟେଡ ଫ୍ରଣ୍ଟ ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳକୁ ଦେବଗୌଡା ଥିଲେ, ଇନ୍ଦର କୁମାର ଗୁଜରାଲ ଥିଲେ, ସେ ଏକ୍ସପେରିମେଣ୍ଟ ଫେଲ କରିଗଲା। ମୁଁ ଏଥିରେ ଏକମତ। ଆଗକୁ ଏଇ ଆଲାଏନ୍ସ କଣ କରିବ ସେଟା ଗୋଟେ ଭିନ୍ନ ଦିଗ। କିନ୍ତୁ ଗୋଟାଏ ଜିନିଷ ସ୍ପଷ୍ଟ ଆଜି ଜଣା ପଡୁଛି କି ଭାରତୀୟ ଜନତା ପାର୍ଟି ଯୋଉ ଜାଗାରେ ଗ୍ରୋ କରୁଛି ରାଷ୍ଟ୍ରୀୟ ସ୍ତରରେ, ଏଟା ତ ରାଜ୍ୟ ଉପରେ ଏତେ ଇମ୍ପାକ୍ଟ କରିନି ଅଭିଯନ୍ତ, ରାଷ୍ଟ୍ରୀୟ ସ୍ତରରେ ଯଦି ଆପଣ ଦେଖିବେ ଯୋଉ ଜାଗାରେ ଭାରତୀୟ ଜନତା ପାର୍ଟି ଗ୍ରୋ କରୁଛି, ସମାନ ଆକାରରେ କଂଗ୍ରେସ ଫଲ୍ କରିଛି।
ନିଶ୍ଚିତ। ହଁ।
ଏଟାକୁ ଗୋଟେ ସ୍ପଷ୍ଟ ଭାବରେ ଜଳ ଜଳ ହେଇକି ଦିଶୁଛି। ଏବଂ ଯେତେବେଳେ ଭାରତୀୟ ଜନତା ପାର୍ଟି କହୁଥିଲା କଂଗ୍ରେସ ମୁକ୍ତ ଭାରତ, କାହିଁକି କହୁଥିଲା ଅବି ଜଣା ପଡୁଛି। ତାର ଉଦାହରଣ ଯଦି ଆପଣ ଦେବେ 2 ମିନିଟ୍, ମୁଁ ତ୍ରିପୁରାର ଏକ୍ସାମ୍ପଲ ଦେବି। ତ୍ରିପୁରାରେ ଭାରତୀୟ ଜନତା ପାର୍ଟି 2% ଭୋଟ ସେୟାର ପାଉଥିଲା, କଂଗ୍ରେସ ସେଇଠି ପାଖାପାଖି 30%ର ଭୋଟ ସେୟାର ପାଉଥିଲା। ଆଜି ଯଦି ଦେଖିବେ ଠିକ ରିଭର୍ସାଲ ହେଇଯାଇଛି, ଭାରତୀୟ ଜନତା ପାର୍ଟି 41% ପାଉଛି, କଂଗ୍ରେସ 2%। ତାମାନେ ଏଣ୍ଟାୟାର କଂଗ୍ରେସଟା ଏନମାସ୍ ସିଫ୍ଟ କରିଯାଇଛି ଭାରତୀୟ ଜନତା ପାର୍ଟିକୁ। ଏଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ଜଣାପଡୁଛି, ଯୋଉ କଂଗ୍ରେସ ଯୁକ୍ତ ଭାରତୀୟ ଜନତା ପାର୍ଟି ଆଜି ଗ୍ରୋ କରୁଛି ଏବଂ କଂଗ୍ରେସ ମୁକ୍ତ ଆଡକୁ ଭାରତୀୟ ଜନତା ପାର୍ଟି ନେବାକୁ ଚେଷ୍ଟା କରୁଛି, ଏଇ ଭ୍ୟାକ୍ୟୁମ ଯୋଉ କ୍ରିଏଟ କରାହେଇଛି, ଏଇ ଭ୍ୟାକ୍ୟୁମ ଭିତରେ କିଛିଟା ରିଜନାଲ ପାର୍ଟି ନିଜର ପ୍ରେଜେନ୍ସ କି ନିଜର ରେଲେଭେନ୍ସ କି ନିଜର ସ୍କୋପ ଖୋଜୁଛନ୍ତି। ଏଇଟା କେତେ ଦୂର ଯଥାର୍ଥ ହବ, କେତେ ଦୂର କାର୍ଯ୍ୟକାରୀ ହବ, ତା ଉପରେ ଗୋଟେ ସମୟ କହିବ।
ନିଶ୍ଚିତ ତା ସମୟ କହିବ। ଠିକ ଅଛି, ଗୋଟେ ଛୋଟ ବ୍ରେକ୍ ନେଉଛୁ, ଖୁବ୍ ଶୀଘ୍ର ଫେରୁଛୁ, ବିତର୍କକୁ ଆଗକୁ ବଢ଼ାଉଛୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ, ବିତର୍କକୁ ଆଗକୁ ବଢ଼ାଇବା। ସୁଚରିତା ମ୍ୟାଡାମ, କଂଗ୍ରେସ କଥା ଯଦି ଆମେ ଚିନ୍ତା କରିବା, ଯେଉଁ କଥା ସସ୍ମିତା ବାବୁ କିଛି ସମୟ ପୂର୍ବରୁ କହୁଥିଲେ ଯେ ଭାରତୀୟ ଜନତା ପାର୍ଟି ଯେତିକି ବଢୁଛି କଂଗ୍ରେସ ସେହି ହିସାବରେ ସେତିକି ଖସୁଛି, ଏବଂ ବର୍ତ୍ତମାନ ଭାରତୀୟ ରାଜନୀତିର ଦୃଷ୍ଟିକୋଣରୁ ଯଦି ଦେଖିବା, କିଛି ବର୍ଷ ପୂର୍ବରୁ ବିହାର ନିର୍ବାଚନ କଥା କୁହନ୍ତୁ ବା ଆପଣ ଉତ୍ତରପ୍ରଦେଶ ନିର୍ବାଚନ କଥା କୁହନ୍ତୁ, ସେତେବେଳେ କଂଗ୍ରେସ ସହିତ ମେଣ୍ଟ ହେଉଥିଲା, ଅନ୍ୟ ଦଳ ମେଣ୍ଟ କରୁଥିଲେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେ କଂଗ୍ରେସ ଏତେ ଗୁରୁତ୍ୱହୀନ ହୋଇପଡ଼ିଛି, ସେଇଥିପାଇଁ କଂଗ୍ରେସକୁ ସାଙ୍ଗରେ ନେବା ପାଇଁ ଚାହୁଁନାହାନ୍ତି କି ଅନ୍ୟ ଦଳଗୁଡ଼ିକ?
ଏମିତି କିଛି ନାହିଁ। ବହୁତ ପାର୍ଟି ମାନେ ବି କଂଗ୍ରେସ ସହିତ ଆଲାଏନ୍ସ କରିବାକୁ ଚାହୁଁଛୁ, କିନ୍ତୁ ଆମେ ଦେଖନ୍ତୁ, ଆମେ କଂଗ୍ରେସ ଯାହା ଗୋଟେ ନ୍ୟାସନାଲ ପାର୍ଟି, ତେଣୁ କଂଗ୍ରେସର କ'ଣ କୋଉଠି କନଭିନିଏନ୍ସ ହବ ଆଲାଏନ୍ସରେ କାହା ସହିତ ଯିବେ ନ ଯିବେ, ସେଟା ବି ଆମର ନେତା ରାହୁଲ ଗାନ୍ଧୀଜୀ ଡିସାଇଡ୍ କରନ୍ତି। ଆଉ ଏମିତି କିଛି ଆପଣ କହିପାରିବେନି ଯେ କୋଉଠି ଆପଣ ସେ ଏକ୍ଜାମ୍ପଲ ମତେ ଦିଅନ୍ତୁ ଯୋଉଠି ଆମେ ଚାହୁଁଛୁ ଆଉ ସେମାନେ ଆମକୁ ମନା କରୁଛନ୍ତି।
ନା, ଏଇ ଯୋଉ ଥାର୍ଡ ଫ୍ରଣ୍ଟ କଥା ଉଠିଲା ଏଠି କଂଗ୍ରେସ
ନାଇଁ, ଥାର୍ଡ ଫ୍ରଣ୍ଟରେ ଆମେ ଥାର୍ଡ ଫ୍ରଣ୍ଟରେ ତ ଆମେ ନ୍ୟାସନାଲ ପାର୍ଟି, ତେଣୁ ଆମେ କ'ଣ ପାଇଁ ଥାର୍ଡ ଫ୍ରଣ୍ଟରେ ଆମେ କ'ଣ ପାଇଁ ଇଏ କରିବୁ? ଲୋକ ଆମର ଅଲରେଡି ଆଲାଏନ୍ସ ଅଛି, ୟୁପିଏ ଆଲାଏନ୍ସ ଅଛି ଆମର ଆଲାଇଜ ମାନେ ଅଛନ୍ତି ଆମ ସହିତ। ତେଣୁ ଆମେ କ'ଣ ଏଇଟା ସେ ତାଙ୍କର ରିଜନାଲ ତାଙ୍କର ସ୍ୱପ୍ନ ଦେଖୁଛନ୍ତି, ସେ ସ୍ୱପ୍ନ କେତେ ଦୂର ସାକାର ହବ ସେଇଟା ଟାଇମ କହିବ, ଆପଣମାନେ କହିବେ। ତେଣୁ କିନ୍ତୁ ମତେ ଆମେ ତ କେବେ ଏ ବିଷୟରେ ଆମେ ୟାକୁ ଗୁରୁତ୍ୱ ହିଁ ଦଉନୁ କଂଗ୍ରେସ ପାର୍ଟି ହିସାବରେ।
ଠିକ ଅଛି। ପ୍ରତାପ ବାବୁ, ଯୋଉ କଥା କହୁଥିଲେ ସସ୍ମିତା କିଛି ସମୟ ପୂର୍ବରୁ ଯେ ବିଜୁ ଜନତା ଦଳ ସ୍ପଷ୍ଟ କରି ଆସିଛି ସବୁବେଳେ ଯେ ବିଜେପି ଏବଂ କଂଗ୍ରେସଠୁ ସମଦୂରତା ଅବଲମ୍ବନ କରୁଛି। କଥା ହେଉଛି ଯେତେବେଳେ ଟିଏସ୍ଆର୍ ମୁଖ୍ୟ ଯେତେବେଳେ କହିଛନ୍ତି ଯେ ନାଇଁ, ସେଠି ସେମାନେ ବିଜେପି ଆଉ କଂଗ୍ରେସକୁ ବାଦ ଦେଲେ, ଅଣ ବିଜେପି ଅଣ କଂଗ୍ରେସ ଦଳ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ଜାତୀୟ ରାଜନୀତିରେ ଗୁରୁତ୍ୱ ରହୁଛି, ତ ଆମେ ଯଦି ବିଜେଡି କଥା ଦେଖିବା ତାହେଲେ ବିଜେଡି ଯେତେବେଳେ ସମଦୂରତା କଥା କହୁଛି, ତ ବିଜେଡି ମଧ୍ୟ ଗୋଟେ ପ୍ରକାର ଯେହେତୁ ବିରୋଧୀ ବିଜେପିକୁ ବିରୋଧ କରୁଛି ଏବଂ କଂଗ୍ରେସକୁ ବିରୋଧ କରୁଛି, ବିଜେଡି ପାଇଁ ମଧ୍ୟ ଗୋଟେ ସୁଯୋଗ ଅଛି।
ଦେଖନ୍ତୁ, ପ୍ରଥମ କଥା ହେଉଛି ସମସ୍ତେ ନିଜ ନିଜ ରାଜନୈତିକ ବିଚକ୍ଷଣତା ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ବି ଗୋଟେ ପ୍ରେସର ଗ୍ରୁପ ଭଳିଆ ଚେଷ୍ଟା କରିକି କିଛି ଦିନ ପରେ ଦେଖିବେ ଏଇଟା ଥମିଯିବ, ଏଇଟା ମୋର ମାନେ ଅନୁମାନ। ଆଚ୍ଛା, ବିଜେଡି ସମଦୂରତା ମାନେ ବିଜେଡି ପ୍ରେସିଡେଣ୍ଟରେ ଜଣଙ୍କୁ ସପୋର୍ଟ କଲେ, ଭାଇସ୍ ପ୍ରେସିଡେଣ୍ଟ ଆଉ ଜଣଙ୍କୁ ସପୋର୍ଟ କଲେ। ବର୍ତ୍ତମାନ ଟିଏମସି ଆଉ ବିଜେଡି ଦୁଇଟା ଦଳରେ ଅନେକ ବିଧାୟକ, ଏମପି ଏମାନେ ଚିଟଫଣ୍ଡ ବ୍ୟାପାରରେ ସମ୍ପୃକ୍ତ ହେଇକି ଜେଲ ଯାଇଛନ୍ତି।
ଆଚ୍ଛା,
ସୁତରାଂ ବିଜେଡି ବହୁତ କଥା ଭାବିଚିନ୍ତିକି କରିବ, ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ଆଉ ୟାର ସମ୍ଭାବନାଟା ଉଜ୍ଜଳ ଦେଖିପାରୁନାହାନ୍ତି। ଯଦି ଏପରି ଗୋଟେ ବିକଳ୍ପ ସଫଳତା ମିଳିବାର ଚାନ୍ସ ଥାନ୍ତା, ହୁଏତ ବିଜେଡି ଅନ୍ୟ ପ୍ରକାର ବିଚାର କରିଥାନ୍ତେ କି କଣ କରିଥାନ୍ତେ। ସୁତରାଂ ବିଜେଡି କାହିଁକି ଏପରି ଭୁଲ କରିବେ? ତେଣୁ ସେ ତାଙ୍କର ନାନାବିଧ ସମସ୍ୟା ବିଷୟରେ ବିଚାର କରିକିରି ବିଜେଡି ଏ କରୁଛନ୍ତି। କାହିଁକି ଗୋଟେ ରାଷ୍ଟ୍ରୀୟ ଦଳ ସହିତ ପଙ୍ଗା ନେବେ? କେନ୍ଦ୍ର ସରକାରରେ ଯିଏ ଅଛନ୍ତି, ଯିଏ ଆଜି 28ଟାରୁ 29ଟାରୁ 21ଟା ରାଜ୍ୟରେ କ୍ଷମତାରେ ଅଛନ୍ତି, ଆଉ ଆଗକୁ ବି ଏ ସମ୍ଭାବନା ଆହୁରି ଉଜ୍ଜଳ ଦେଖାଯାଉଛି। କଂଗ୍ରେସ ମୁକ୍ତ ଭାରତ, ସେ କହୁଥିଲେ କଂଗ୍ରେସ ଯୁକ୍ତ ବିଜେପି, ନା କଂଗ୍ରେସ ଯୁକ୍ତ ବିଜେଡି ବୋଲି ଦେଖାଗଲା ବିଜେପୁର ନିର୍ବାଚନରେ। ତେଣୁ କଂଗ୍ରେସ ଯୁକ୍ତ ବିଜେଡି ନୁହେଁ, ଲୋକମାନେ ଫ୍ଲୋଟିଂ ପପୁଲେସନ କଂଗ୍ରେସ ଉପରେ ଭରସା କଲେନି, କମ୍ୟୁନିଷ୍ଟ ଉପରେ ଭରସା କଲେନି, ଭରସା କଲେ ବିଜେପି ଉପରେ। ଏତେ ଦିନ ଧରିକି ଯେଉଁମାନେ ରାଷ୍ଟ୍ର ବିରୋଧୀ ଗତିବିଧିର ସାକ୍ଷୀ ହେଇଥିଲେ, ସେମାନଙ୍କ ଭିତରେ ବର୍ତ୍ତମାନ ରାଷ୍ଟ୍ରବାଦର ଯଦି ପ୍ରଚାର ହେଲା, ସେଥିରେ ଆମେ ଖୁସି ହେବା କଥା। ଆଉ ସବୁଦିନ କଣ ପାକିସ୍ତାନ ଜିନ୍ଦାବାଦ କରିହବ ନା ଆଫଜଲ ଗୁରୁ ଜିନ୍ଦାବାଦ କରିହବ?
ନା, ମୋଦିଙ୍କୁ ବା ବିଜେପିକୁ ରୋକିବାକୁ ହେଲେ ଗୋଟେ ମେଣ୍ଟର ଆବଶ୍ୟକତା ଅଛି ବୋଲି ଆପଣ ଭାବୁଛନ୍ତି କି?
ମୁଁ ଭାବୁଛି ଯେ ଏମାନେ ଏକୁଟିଆ ରୋକି ପାରିବେନି ଏଇ ଆଶଙ୍କାରେ ନିଜର ସର୍ଭାଇଭାଲ ପାଇଁ ଏଇଟା ଗୋଟେ ଷ୍ଟ୍ରଗଲ ଫର ଏକ୍ଜିଷ୍ଟେନ୍ସ।
ହୁଁ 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 ଆଚ୍ଛା
ସେ ଦୃଷ୍ଟିରୁ ମୁଁ ସେଥିରେ କିଛି ଆଶ୍ଚର୍ଯ୍ୟ ହଉନି। ଏପରି ମେଣ୍ଟ ହେଲେ ବି ଭଲ, କାହିଁକିନା କଂଗ୍ରେସ ବି ଆଜି ବିରୋଧୀ ଦଳ ଭୂମିକା ନିର୍ବାହ କରିବା ପାଇଁ ସକ୍ଷମ ନାହିଁ।
ହୁଁ
ତେଣୁ ଗୋଟେ ବିରୋଧୀ ଦଳ ନ ରହିଲେ କାଳେ କେତେବେଳେ ଗୋଟେ ଅସୁବିଧା ହେବ। ତେଣୁ ଷ୍ଟ୍ରଙ୍ଗ ବିରୋଧୀ ଦଳ ଯଦି ଥାର୍ଡ ଫ୍ରଣ୍ଟ କରିବେ, ସେତିକି ପର୍ଯ୍ୟନ୍ତ ତାଙ୍କର ଭୂମିକା ରହିପାରିବ, ଯଦି ସେମାନେ ଏକଜୁଟ ହେଇକରି କମନ ମିନିମମ୍ ପ୍ରୋଗ୍ରାମ ଆଧାରରେ, କମନ ନ୍ୟାସନାଲ ପ୍ରୋଗ୍ରାମ ତ କରାଯାଇ ପାରୁନି, କମନ ମିନିମମ୍ ପ୍ରୋଗ୍ରାମ ଆଧାରରେ ନିଜର ନିହିତ ସ୍ୱାର୍ଥ କଥା କହିକିରି ଯାହା ହଉ ବି ପାର୍ଲାମେଣ୍ଟରେ କମ ସେ କମ ଗୋଟେ ବିରୋଧୀ ଦଳର ଭୂମିକା ନିର୍ବାହ କରିବା ଭଳିଆ କ୍ଷମତାକୁ ଆସନ୍ତୁ, ସେତିକି ହେଲେ ଭଲ।
ଆଚ୍ଛା।
ଆଉ ତାଠୁ ଆଗକୁ ଯିବାର ଚାନ୍ସ ନାହିଁ।
ସସ୍ମିତା ବାବୁ, ହଁ ସସ୍ମିତା ବାବୁ, ଯୋଉ ଥାର୍ଡ ଫ୍ରଣ୍ଟ କଥା କୁହାଯାଉଛି, ଯଦି ଥାର୍ଡ ଫ୍ରଣ୍ଟ ହଉଛି ଏବଂ କିଛି ଦଳ ଯଦି ଆଞ୍ଚଳିକ ଦଳ ଯଦି ସେଥିରେ ସାମିଲ ହେଉଛନ୍ତି, ତ ସେମାନେ ଚ୍ୟାଲେଞ୍ଜ ଦେଇପାରିବେ?
ନାଇଁ, କଥା ହଉଛି ସେଇଟା ତ ଆଜ୍ଞା ଅବିକା କହିବାଟା ମତେ ଲାଗୁଛି ନା ସମୁଚୀନ ନା ସମୟ ପ୍ରଯୁଜ୍ୟ, ଏବଂ ସେଟାକୁ ଆଗକୁ ଦେଖିବାକୁ ପଡିବ ଆଜ୍ଞା। କି କଥା ହଉଛି ଯଦି ତିନି ଚାରିଟି ଦଳ କିମ୍ବା ପାଞ୍ଚ ଚାରିଟି ଦଳ ମିଶୁଛନ୍ତି, ସେମାନଙ୍କ ସମୀକରଣ କଣ ରହିବ ସେମାନଙ୍କର। ଧରନ୍ତୁ ଆପଣ ଟିଆରଏସ୍ କୁ ଦେଖନ୍ତୁ, ଟିଆରଏସ୍ ତେଲେଙ୍ଗାନାରେ ଅଛି, ସେ ଜାଗାରେ ତୃଣମୂଳ ଅଛି ଆପଣଙ୍କର ୱେଷ୍ଟବେଙ୍ଗଲରେ। ଦି ଜଣଙ୍କର ଆଲାଏନ୍ସରେ କାହାର କେତେ ଲାଭ ହବ? କାରଣ ଟିଆରଏସ୍ ଯାଇକି ଟିଏମସି କୁ ସାହାଯ୍ୟ କରିପାରିବନି, ଟିଏମସି ଆସିକି ଟିଆରଏସ୍ କୁ ସାହାଯ୍ୟ କରିପାରିବନି। ସୋ କଣ ସମୀକରଣ ହବ ଅବିକା କହିବାଟା ମତେ ଲାଗୁଛି ବୋଧେ ସମ୍ଭାବ୍ୟ ନୁହଁ। ଯଦି ତାଙ୍କର କିଛି ଆଇଡିଆ ଅଛି, ଏ ପ୍ରକାର ଜର୍ମିନେଟେଡ ହଉଛି, ଥଟ୍ ପ୍ରୋସେସେସ୍ ରହିଛି, କଣ ତାଙ୍କର ରହିଛି ଆଭିମୁଖ୍ୟ, ସେଟା ଆଗକୁ ସ୍ପଷ୍ଟ ହେଲେ ଯାଇକି ଜଣା ପଡିବ ସେ ଆଧାର ଉପରେ, କୋଉ ଆଧାର ଉପରେ ସେମାନେ ଲଢୁଛନ୍ତି ଏବଂ କି ପ୍ରକାର ଭାବରେ ଗଠବନ୍ଧନ ଟିକେ ଚିନ୍ତା କରୁଛନ୍ତି।
ମୁଁ ଖାଲି ଗୋଟେ ମହାଭାରତ ଯୁଦ୍ଧରେ ପ୍ରତିଦିନ ସଞ୍ଜୟକୁ ପଚାରନ୍ତି ଧୃତରାଷ୍ଟ୍ର, ଆଜି ମୋ ପୁଅମାନେ ଭୀମକୁ ମାରି ପକେଇଲେ କି?
କୁହନ୍ତୁ, ହଁ।
ସେ ପ୍ରତିଦିନ କୁହେ, ନା ନା, ଓଲଟା ହେଇଛି, ଭୀମ ଆପଣଙ୍କର କିଛି ପୁଅଙ୍କୁ ମାରିଦେଇଛି। ଶେଷରେ ଦୁର୍ଯ୍ୟୋଧନ ମରିବା ପର୍ଯ୍ୟନ୍ତ ପ୍ରତିଦିନ ଏହିପରି ରିପିଟେସନ ହଉଥିଲା। ସେମିତି ପ୍ରତିଦିନ ଗୋଟେ ଗୋଟେ କଂଗ୍ରେସର ଦୁର୍ଗ ପତନ ହଉଛି ଏବଂ ପ୍ରତିଦିନ ବିଜେପିର ସୀମା ବଢୁଛି। ଆଜି 77% ହେଉଛି ବିଜେପି ଶାସିତ ରାଜ୍ୟର ଲୋକସଂଖ୍ୟା, କଂଗ୍ରେସ ଶାସିତ ଲୋକସଂଖ୍ୟା 8%। ସୁତରାଂ ଏବଂ ଅନ୍ୟାନ୍ୟ ଦଳମାନେ ଆଜି ସେଥିପାଇଁ ନିଜକୁ ବିପନ୍ନ ମନେ କରୁଛନ୍ତି। ହଁ, କଂଗ୍ରେସର ଛତ୍ରଛାୟା ତଳେ ବି ରହିବାକୁ ଚାହୁଁନାହାନ୍ତି ଆଉ ବିଜେପିକୁ ମୁକାବିଲା କରିବା ପାଇଁ ବି ସମର୍ଥ ନୁହନ୍ତି। ତେଣୁ ଏହିପରି ଗୋଟେ ଦ୍ୱିଧାଗ୍ରସ୍ତ ମାନସିକତାରେ ସେମାନେ ଗୋଟେ ବାଧ୍ୟବାଧକତା କରିଛନ୍ତି। ଭଲ, କିଛି ଅସୁବିଧା ନାହିଁ, ସେଥିରେ କ୍ଷମତାର ବିକଳ୍ପ ହେଇପାରିବେନି, କିନ୍ତୁ ସେମାନେ ଏଇ ଗୋଟେ ଯଦି କୌଣସି ରକମ ମିଶି ମେଣ୍ଟିକିରି କିଛି ଗୋଟେ ବିରୋଧୀ ଦଳ ଭୂମିକା ନିର୍ବାହ କରିପାରିବେ, ଚଳିବ।
ସୁଚରିତା ମ୍ୟାଡାମ।
ଦେଖନ୍ତୁ, ଏବେ କଂଗ୍ରେସର ଯଦିଓ ରେଜଲ୍ଟ ଭଲ ଆସୁନି, ଆପଣ ବିଜେପୁର କଥା ବି କହୁଛନ୍ତି, ବାକି ଅନ୍ୟ କଥା ସେଟା ଆମେ ମାନୁଛୁ, ଆଉ ଲୋକମାନଙ୍କର ଯାହା ବି ରାୟ ସେଟାକୁ ଆମେ ଆକ୍ସେପ୍ଟ କରୁଛୁ। କୌଣସି ଜାଗାରେ ଆମର ତ୍ରୁଟି ରହୁଛି, ଯେଉଁମାନେ ଲୋକମାନେ ଆମକୁ ଏ ପ୍ରକାରର ପରିଣାମ ଆମକୁ ମିଳିଛି।
ଗୁଜୁରାଟରେ କଡ଼ା ଟକ୍କର ଦେଇଥିଲା ଏବଂ ଯୋଉ ଉପନିର୍ବାଚନ ମଧ୍ୟପ୍ରଦେଶର ରାଜସ୍ଥାନ ହେଲା, ସେଠି ମଧ୍ୟ କଂଗ୍ରେସ ଭଲ କରିଛି।
ଗୁଜୁରାଟରେ କଡ଼ା ଦେଇଥିଲା। ହଁ, ନା, ପ୍ରତାପ ବାବୁ ଭୁଲି ଯାଉଛନ୍ତି କିଛି ବର୍ଷ ଆଗରୁ ତାଙ୍କ ପାର୍ଟି କୋଉ ଜାଗାରେ ଥିଲା, ସେ ଦିନ ବି ତ ସେମାନେ ଦେଖିଥିଲେ।
ହଁ ହୁଁ
ସେ ଏବେ ରାଜନୀତିରେ ଏସବୁ କିଛି ନୂଆ କଥା ନୁହେଁ।
ହୁଁ
ଏ ଗୋଟେ ପାର୍ଟି ଆସିବ, ଜିତିବ, ତାପରେ ଆର ପାର୍ଟିର ପତନ ହବ, ପୁଣି ସେଟା ଏ ଚାଲିଛି। This is a cycle.
ଏବଂ ତୃତୀୟ ସାମୁଖ୍ୟ ଗଠନ ହବା ଏବଂ ସେ ଚ୍ୟାଲେଞ୍ଜ ଦେବା, ସେଇଟା ବି କିଛି ନୂଆ କଥା ନୁହଁ, ଅସମ୍ଭବ ବି ନୁହଁ।
ନୂଆ କଥା ନୁହେଁ, ନିଶ୍ଚୟ ସେଟା କିଛି ନୂଆ କଥା ନୁହେଁ। ରାଜନୀତିରେ ଏସବୁ ଖେଳ ଚାଲିଥାଏ, ଏଇଟା ସେ ୱେ ଅଫ ରାଜନୀତି ଯାହା କହୁଛନ୍ତି ଚାଲିଥାଏ।
ହୁଁ
ପାର୍ଟି ମାନେ ତାଙ୍କର ରେଲିଭାନ୍ସ ବଢିବା ପାଇଁ କହୁଛନ୍ତି, କିନ୍ତୁ କଂଗ୍ରେସର ଯୋଉ ରେଲିଭାନ୍ସ, କଂଗ୍ରେସର ଅବଦାନ ଆଉ କଂଗ୍ରେସ ଯୋଉ ଲୋକମାନଙ୍କ ଇଏରୁ ଠିକ ଅଛି, ଖରାପ ରେଜଲ୍ଟ ଆମର ହଉଛି ଆମେ ମାନୁଛୁ, କିନ୍ତୁ ଏବେ ବି କଂଗ୍ରେସ ସମସ୍ତଙ୍କ ପାଖରେ ପ୍ରଥମ ମାନେ ଭାବିଲେ ପାର୍ଟି କହିବେ ଯେ କଂଗ୍ରେସ, ବିଜେପିକୁ ବି ଆମେ ହଟେଇବୁ, ଆମେ ବି ପାୱାରକୁ ଆସିବୁ, କୋଉ ଗଠବନ୍ଧନ କିଛି ହେଲ୍ପ କରିବନି।
ହୁଁ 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 ଯେ ବିଜେଡି ସହିତ ମେଣ୍ଟର ସମ୍ଭାବନା ଅଛି?
ଏ ମେଣ୍ଟ କାହା ସହିତ ହବ ମୁଁ ସେଇଟା କହିପାରିବିନି, ସେଇଟା ମାନେ ସେ ସିଚୁଏସନ, ସେ ଟାଇମ ଆଉ ସବୁ ଦେଖିକିରି ପାର୍ଟି ଡିସାଇଡ କରିବ।
ଆଚ୍ଛା,
ଏଇଟା ଗୋଟେ ମେଣ୍ଟ ଏମିତି ମୁଁ ଆଜି କହିଦେଲେ ହେଇଯିବନି କି ବିଜେଡି ବାଲା ଆଜି କହିଲେ ହବନି, ସେଥିରେ ବହୁତ ପ୍ରକାର କନସିଡରେସନ ରୁହେ। ତେଣୁ କିନ୍ତୁ କଂଗ୍ରେସ କିଛି ୱିକ୍ ଫୁଟିଂରେ ନାହିଁ। ରାଜନୀତିର ଗୋଟେ ଗେମ୍ରେ ଆମେ ଗୋଟେ ଷ୍ଟେଜରେ ଅଛୁ, ଆମେ ଆଗକୁ ଯିବୁ, ବହୁତ ଜଲ୍ଦି ଯିବୁ, ଆଉ ସେଇଟା ବି ଆମ ରାଇଭାଲ୍ସ ପାର୍ଟି ମାନେ ଜାଣିବା
ହଁ, ସସ୍ମିତ ବାବୁ କଣ
ନାଇଁ,
ଦରକାର।
କହିବାକୁ ଚାହୁଁଛନ୍ତି?
ଆକ୍ଚୁଆଲି କଣ ହଉଛି କି ୱିକ୍ ଫୁଟିଂରେ କଂଗ୍ରେସ କୋଉଠି ଅଛି, ଗୋଟେ ଛୋଟ ଉଦାହରଣ ମେଘାଳୟର ଦେବି।
ହୁଁ
ଆପଣ ଦେଖନ୍ତୁ, 30ଟା 31ଟା ସେଇଠି ବିଧାୟକ ହେଇଥିଲେ କଂଗ୍ରେସର, ସେମାନେ ସଂଖ୍ୟା ଗରିଷ୍ଠତା ପାଇଥାନ୍ତେ, ସରକାର କରିଥାନ୍ତେ।
ହୁଁ
ସେଇଠି 21 ବିଧାୟକ ଥିଲେ କଂଗ୍ରେସର, 10ଟି ବିଧାୟକ ଦରକାର ଥିଲା।
ହୁଁ ହୁଁ
ଭାରତୀୟ ଜନତା ପାର୍ଟିର କେତେ ବିଧାୟକ ଥିଲେ? 2। ସେ 2ରୁ 34ରେ ପହଞ୍ଚି ଗଲେ।
ହୁଁ
ମ୍ୟାନେଜମେଣ୍ଟ ଦେଖନ୍ତୁ ଭାରତୀୟ ଜନତା ପାର୍ଟିର, 2ରୁ 34 ବିଧାୟକ ସେମାନେ ଆରେଞ୍ଜ କରିଦେଇ ପାରିଲେ।
ହୁଁ
କଂଗ୍ରେସ 21ଟି ବିଧାୟକରୁ 31 ବିଧାୟକ ପହଞ୍ଚି ପାରିଲେନି। ଏଥିପାଇଁ ଜଣାପଡୁଛି କି ଭାରତୀୟ ଜନତା ପାର୍ଟିର ଯୋଉ ମ୍ୟାନେଜମେଣ୍ଟଟା ଅଛି, ସେ ଯେମିତି ମ୍ୟାନେଜ କରୁଛନ୍ତି ସେଥିରେ ଆମର କଣ ଲେନା ଦେନା ଅଛି?
ହୁଁ ହୁଁ ହୁଁ
ସେ ଦୁଇଟି ବିଧାୟକରେ କିନ୍ତୁ ସେମାନେ ସରକାର ଗଢି ଦେଇ ପାରୁଛନ୍ତି। ଏଇଟା ହଉଛି ନୂଆ ରାଜନୈତିକ ଷ୍ଟ୍ରାଟେଜି ଯୋଉଟା ଭାରତୀୟ ଜନତା ପାର୍ଟି ଆଣିଛି, ଯୋଉଟା ଆଗରୁ କଂଗ୍ରେସ ଦଳ ବୁଝିପାରୁନଥିଲା।
ହୁଁ
ସେମାନେ ଭାବୁଥିଲେ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ଆମେ ଅଛୁ, ଆମକୁ ବୋଧେ ଡାକିଦେବେ ଗଭର୍ଣ୍ଣର, ଆମେ ଯିବୁ ଭାରି, ଗୋଟେ କନଭେନସନ ଥିଲା।
ହୁଁ ହଁ ହୁଁ ହୁଁ
ଅବି କିନ୍ତୁ ଦୁଇଟି ବିଧାୟକ ଥିବା ବି ରାଜନୈତିକ ଦଳ ମାନେ ସେମାନେ ସରକାର ବନେଇ ଦେଇ ପାରୁଛନ୍ତି। ଏଇଟା ଗୋଟେ ନୂତନ ଗୋଟେ ଚାପ୍ଟର ବୋଧେ ରାଜନୀତିରେ ଆରମ୍ଭ ହେଇଛି ଏବଂ ଏଇଟା ଭଲ କି ଖରାପ ଏଇଟା ଆଗାମୀ ଦିନ ମାନଙ୍କରେ ଆଜ୍ଞା ଓଡ଼ିଶାର ଜନସାଧାରଣ,
ହୁଁ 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 ଠିକ ଅଛି।
ନା, ଏଥିରେ
ସମୟ,
ଭାରତବର୍ଷର ଜନସାଧାରଣ।
ମତେ ଗୋଟେ କଥା କହିବି ଟିକେ।
ହଁ, ସଂକ୍ଷେପ, ଅତି ସଂକ୍ଷେପରେ, ସମୟ ସରି ଆସିଲାଣି।
ହଁ, ମୁଁ କହୁଛି ମାନେ ଏଇଟା ଯୋଉ କହନ୍ତି ନା, ସେ କଥା କହିଲେ ସସ୍ମିତ ବାବୁ, ସେଟା କଳ ବଳ କୌଶଳ, କୌଣସି ପ୍ରକାର ସବୁ ବିଜେପି ସବୁ ପ୍ରକାରର ୟୁଜ କରିକିରି ସେ ସରକାର ଗଠନ କଲେ।
ହୁଁ
ଆଉ ସେଥିରେ ସମସ୍ତେ ଜାଣିଛନ୍ତି, ମତେ କହିବା ଦରକାର ନାହିଁ ଅର୍ଥବଳ କେତେ ଦୂର।
ଠିକ ଅଛି ମ୍ୟାଡାମ।
ପ୍ରଯୁଜ୍ୟ।
ଅର୍ଥବଳ କଂଗ୍ରେସ ଆଗରୁ କରିକିରି
ହଁ,
ନା,
ପାର୍ଲାମେଣ୍ଟରେ ମାଇନରିଟି ଥିଲାବେଳେ ପିଭି ନରସିଂହ ରାଓଙ୍କ ସମୟରେ କାହାକୁ କାହାକୁ ମ୍ୟାନେଜ କରିଥିଲେ।
ନାଇଁ, ଅର୍ଥବଳ ଏମିତି ଭାବରେ ଅର୍ଥବଳ
ଠିକ ଅଛି।
ଆଉ ନୋଟ ଫର ଭୋଟ
ଆଗରୁ ହେଇନଥିଲା, ସେଇଟା ଆପଣ
ସମୟ ସରି ଆସିଲାଣି,
ସେ ଧରା ପଡିଥିଲା,
ଜାଣିଛନ୍ତି।
ସମୟ
କୋଟି କୋଟି
ବିଜେପୁରର ଜନତା ବି ଆପଣଙ୍କୁ କହିବେ,
ସରି ଆସିଲାଣି ଯେ ଆଗକୁ।
ଟଙ୍କା ପ୍ରଦର୍ଶିତ ହେଇଥିଲା ପାର୍ଲାମେଣ୍ଟରେ।
ବିଜେପୁରର ଜନତା
ଠିକ ଅଛି, ବହୁତ
ସେଟା ଆଉ ଆପଣ ଆକୁ
ଆପଣଙ୍କ ବିଷୟରେ ବିଜେଡି
ବହୁତ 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 ଧନ୍ୟବାଦ, ବହୁତ ବହୁତ
କହିବେ କି? ସେଟା ତ
ବିଷୟରେ ବି କହିବେ
ଧନ୍ୟବାଦ,
ଆପଣ ପ୍ରମାଣ
ନିଶ୍ଚୟ।
ସମୟ ବହୁତ ବହୁତ ଧନ୍ୟବାଦ।
କରିପାରିବେନି, କିନ୍ତୁ କଂଗ୍ରେସ ବିରୁଦ୍ଧରେ ଏଟା ପ୍ରମାଣିତ ହେଇସାରିଛି।
ଆଗକୁ ଜଣାପଡିବ ପ୍ରକୃତରେ।
ନା, ବିଜେପୁରରେ ଆପଣ ଦୁଇଟି ପାର୍ଟି କଣ କଲେ ସେ ସାଧାରଣ ଜନତା ରାସ୍ତାରେ ଚାଲିଗଲେ କହିବେ, ଆମେ କଣ କହିବୁ?
ମ୍ୟାଡାମ, ସମୟ ସରି ଆସିଲାଣି, ଆଗକୁ ମ୍ୟାଡାମ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆଗକୁ ଜଣାପଡ଼ିବ ପ୍ରକୃତରେ ଯୋଉ ଆହ୍ୱାନ ଦେଇଛନ୍ତି ଚନ୍ଦ୍ରଶେଖର ରାଓ, ତା ଆଗକୁ କୋଉ ରୂପ ନେଉଛି ଏବଂ କୋଉଭଳି ଢଙ୍ଗରେ ତାହା ସାମ୍ନାକୁ ଆସୁଛି। କିନ୍ତୁ ଆମର ଯୋଉ ପ୍ରଶ୍ନ ଥିଲା, 2019 ସାଧାରଣ ନିର୍ବାଚନ ପୂର୍ବରୁ ବିଜେପିକୁ ଥାର୍ଡ ଫ୍ରଣ୍ଟ ଚ୍ୟାଲେଞ୍ଜ ଦେବ କି? 23% ମତରେ ହଁ, ଥାର୍ଡ ଫ୍ରଣ୍ଟ ବିଜେପିକୁ ଚ୍ୟାଲେଞ୍ଜ ଦେବ। 43% ଚ୍ୟାଲେଞ୍ଜ ଦେଇପାରିବ ନାହିଁ ବୋଲି କହିଥିବା ବେଳେ ବାକି 34% ସ୍ପଷ୍ଟ ମତାମତ ଦେଇନାହାନ୍ତି। 9 PM prime time ଗୋଟେ ଶେଷ କରୁଛୁ। ନମସ୍କାର।